ଚିକିତ୍ସାଧୀନ ଅବସ୍ଥାରେ ଭାଲୁର ମୃତ୍ୟୁ ଘଟଣାରେ ହେବ ତଦନ୍ତ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ଏସିଏଫ୍। ଭାଲୁ ମଣିଷ ଲଢ଼େଇ ଭିତରେ ଆକ୍ରମଣ ହେବା ପରେ ଉଦ୍ଧାର ହୋଇଥିବା ଭାଲୁର ମୃତ୍ୟୁ ହୋଇଥିଲା। ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳ ଅଧୀନ ଡାଇଗୁଡ଼ା ଛକରୁ ଉଦ୍ଧାର ହୋଇଥିବା ଭାଲୁ ମୃତ୍ୟୁର କାରଣ ଖୋଜିବ ବନ ବିଭାଗ। ତେବେ 4 ଘଣ୍ଟା ଧରି ଭାଲୁକୁ ପଥର ମାଡ଼ ଏବଂ କିଛି ଧାରୁଆ ଅସ୍ତ୍ରରେ ମାଡ଼ ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ଆଜି ମାଲକାନଗିରି ଏସିଏଫ୍ ଘଟଣାର ତଦନ୍ତ କରିବା ସହିତ ଭାଲୁର ଶବ ବ୍ୟବଚ୍ଛେଦ ସମୟରେ ଉପସ୍ଥିତ ରହିଥିଲେ। କାରଣ ଜାଣିବା ପରେ ଆକ୍ରମଣକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମାଲକାନଗିରି ଏସିଏଫ୍ ପ୍ରିୟଙ୍କା ମହୁକା। ଗତକାଲି ଡାଇଗୁଡ଼ା ଛକରୁ ଭାଲୁକୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମାଥିଲି ବନାଞ୍ଚଳ କାର୍ଯ୍ୟାଳୟରେ ଚିକିତ୍ସା କରାଯାଇଥିଲା ଏବଂ ଏହି ସମୟରେ ତାର ମୃତ୍ୟୁ ଘଟିଥିଲା।
ଭେଟନେରୀ ଡକ୍ଟର ଦୁଇ ଜଣ ଆସିଥିଲେ, ତାର ମେଡ଼ିକାଲ ଚେକଅପ୍ କରିଲେ ଆଉ ଟ୍ରିଟମେଣ୍ଟ ଦେଲା ପରେ ମେଡ଼ିକାଲ ଅବଜରଭେସନରେ ତାକୁ ରଖାହେଇଥିଲା। ଇଭିନିଂରେ ତାର ଟିକେ ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ ଅନଫର୍ଚୁନେଟଲି ତାର ଡେଥ୍ ହେଇଯାଇଛି। ଆଉ ତାର ଡେଥ୍ କ'ଣ ପାଇଁ ହେଇଛି, ତା ରିଜନ୍ ତ ଜଣାନି, ମାତ୍ର ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ସେଇଟା କହିପାରିବୁ।
ଚିକିତ୍ସାଧୀନ ଅବସ୍ଥାରେ ଭାଲୁର ମୃତ୍ୟୁ ଘଟଣାରେ ହେବ ତଦନ୍ତ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ଏସିଏଫ୍। ଭାଲୁ ମଣିଷ ଲଢ଼େଇ ଭିତରେ ଆକ୍ରମଣ ହେବା ପରେ ଉଦ୍ଧାର ହୋଇଥିବା ଭାଲୁର ମୃତ୍ୟୁ ହୋଇଥିଲା। ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳ ଅଧୀନ ଡାଇଗୁଡ଼ା ଛକରୁ ଉଦ୍ଧାର ହୋଇଥିବା ଭାଲୁ ମୃତ୍ୟୁର କାରଣ ଖୋଜିବ ବନ ବିଭାଗ। ତେବେ 4 ଘଣ୍ଟା ଧରି ଭାଲୁକୁ ପଥର ମାଡ଼ ଏବଂ କିଛି ଧାରୁଆ ଅସ୍ତ୍ରରେ ମାଡ଼ ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ଆଜି ମାଲକାନଗିରି ଏସିଏଫ୍ ଘଟଣାର ତଦନ୍ତ କରିବା ସହିତ ଭାଲୁର ଶବ ବ୍ୟବଚ୍ଛେଦ ସମୟରେ ଉପସ୍ଥିତ ରହିଥିଲେ। କାରଣ ଜାଣିବା ପରେ ଆକ୍ରମଣକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମାଲକାନଗିରି ଏସିଏଫ୍ ପ୍ରିୟଙ୍କା ମହୁକା। ଗତକାଲି ଡାଇଗୁଡ଼ା ଛକରୁ ଭାଲୁକୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମାଥିଲି ବନାଞ୍ଚଳ କାର୍ଯ୍ୟାଳୟରେ ଚିକିତ୍ସା କରାଯାଇଥିଲା ଏବଂ ଏହି ସମୟରେ ତାର ମୃତ୍ୟୁ ଘଟିଥିଲା।
ଭେଟନେରୀ ଡକ୍ଟର ଦୁଇ ଜଣ ଆସିଥିଲେ, ତାର ମେଡ଼ିକାଲ ଚେକଅପ୍ କରିଲେ ଆଉ ଟ୍ରିଟମେଣ୍ଟ ଦେଲା ପରେ ମେଡ଼ିକାଲ ଅବଜରଭେସନରେ ତାକୁ ରଖାହେଇଥିଲା। ଇଭିନିଂରେ ତାର ଟିକେ ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ ଅନଫର୍ଚୁନେଟଲି ତାର ଡେଥ୍ ହେଇଯାଇଛି। ଆଉ ତାର ଡେଥ୍ କ'ଣ ପାଇଁ ହେଇଛି, ତା ରିଜନ୍ ତ ଜଣାନି, ମାତ୍ର ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ସେଇଟା କହିପାରିବୁ।